ହରି ଓମ୍। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଦିନ 12ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଦ୍ୱିତୀୟା ତିଥି ଭୋଗ ରହିଛି। ତେଣୁ ଆଜି ହେଉଛି, ଦେଖନ୍ତୁ, ସୃଷ୍ଟିର ପ୍ରଥମ ଦିବସ ଏବଂ ତେଲୁଗୁ ଭାଷାଭାଷୀମାନଙ୍କ ପାଇଁ ଆଜି ତାଙ୍କର ନୂଆ ବର୍ଷ ଏବଂ 2082 ମସିହା ସମ୍ବତ ଆଜି ପ୍ରବେଶ କରିବେ। ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଏବଂ ଉପବାସ। ଯେଉଁ ମା ମାନେ ତାଙ୍କର ସନ୍ତାନମାନଙ୍କର ଥଣ୍ଡା ରୋଗରୁ ଉପଶମ ପାଇଁ ଯେଉଁ ଦ୍ୱିତୀୟା ଚାନ୍ଦ ପୂଜା କରନ୍ତି, ଆଜି ସେମାନେ ଦ୍ୱିତୀୟା ଚାନ୍ଦ ପୂଜା କରିବେ ଏବଂ ଉପବାସ ମଧ୍ୟ ଆଜି କରିବେ। ତେଣୁ ଆଜିର ତାରିଖ ରହିଛି 30-3-2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 43 ମିନିଟ୍ ମାନେ 22 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 58 ମିନିଟ୍ 39 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ମୁକ୍ତ ଆକାଶରେ ସନ୍ଧ୍ୟା 7ଟା 5 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରେବତୀ ନକ୍ଷତ୍ର, ଦିନ 4ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଚନ୍ଦ୍ର ଆଜି ମୀନ ରାଶିରେ ଦିନ 4ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆସିବେ ମେଷ ରାଶି ପ୍ରତି ଆଜି ଚନ୍ଦ୍ର ଭୋଗ ହେବେ। ତେଣୁ ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଗୋଟେ ଘାତ ବାର ରହିଲା ଏବଂ ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ସକାଳ ସୂର୍ଯ୍ୟ ଉଦୟରୁ ଦିନ 12ଟା 50 ମିନିଟ୍ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 12ଟା 50 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଆମେମାନେ ପ୍ରତିପଦାର ଏକଦିଷ୍ଟ ଏବଂ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ ପାଣି କଖାରୁ ଦିନ 12ଟା 50 ମିନିଟ୍ ପର୍ଯ୍ୟନ୍ତ ଖାଇବା ପାଇଁ ମନା କରାଗଲା ଏବଂ 12ଟା 50 ମିନିଟ୍ ପରେ ଭେଜି ବାଇଗଣ ଖାଇବା ପାଇଁ ଆଜି ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି କାର୍ଯ୍ୟ ଦେଖୁଛେ, ଅର୍ଥାତ୍ ରାହୁ କାଳ ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 28ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ରହିବ। ଏବଂ କାଳବେଳା ଯଦି ଦେଖିବା, ତାହେଲେ ସକାଳ 10ଟା 17ରୁ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିବ। ତେଣୁ ଆଜିର ଅମୃତବେଳା ସକାଳ 6ଟା 29ରୁ 9ଟା 46 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 8ଟା 20ରୁ 10ଟା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅଳ୍ପ ସମୟ ଅମୃତବେଳା ଭୋଗ ରହିବ। କିନ୍ତୁ ଯଦି ଆଜି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 29 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା ଏବଂ ମଧ୍ୟାହ୍ନ 1:23ରୁ 1:53 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ତା ସହିତ ଯଦି ଆମେ ସନ୍ଧ୍ୟାରେ ଦେଖିବା, ତାହେଲେ ସନ୍ଧ୍ୟା 6ଟା 47ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳା ଭିତରେ ଯଦି ଆମେମାନେ ଆମର କୌଣସି ପ୍ରକାର କାମ କରିବା, ତାହେଲେ ସେ କାମରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆପଣମାନେ ବିଚାର ବିମର୍ଶ କରି ଏଇ ଶୁଭ ସମୟ ଭିତରେ ଆପଣମାନେ ଆପଣଙ୍କର ବାହାରକୁ ଯାତ୍ରା କରିବା ସହିତ ଆପଣଙ୍କର ଶୁଭ କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିପାରିବ ନାହିଁ। ତେଣୁ ପ୍ରଥମତଃ ଆସନ୍ତୁ ଆମେ ଜାଣିବା ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେଣୁ ପ୍ରଥମ ଦେଖିବା ଆଜି ମେଷ ରାଶି। ଦ୍ୱାଦଶ ଚନ୍ଦ୍ର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ରହିବେ, କିନ୍ତୁ ଆପଣ ଦେଖିବେ ଆଜି ଘାତ ବାର ଗୋଟେ ଭୋଗ ରହିଛି। ଯଦି ଆମେ କିଛି ମେଷ ରାଶି ପ୍ରତି ବିଚାର କରିବା, ଆଜି କିଛି ନା କିଛି କାମରେ ଗୋଟେ ବିଳମ୍ବ ରହିବ, କିନ୍ତୁ ସାହାଯ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। କିଛି ନା କିଛି କାମକୁ ନେଇ ମନରେ ଯେଉଁ ଉତ୍ସାହ ଟିକେ ରହିଥିଲା, ସେ ଉତ୍ସାହଟା ଆଜି କେତେକାଂଶରେ ଆଜି ଟିକେ କମି ଯାଇପାରେ। ଆର୍ଥିକ ସ୍ଥିତିରେ ସୁଧାର ନ ଆସିବାରୁ ହେଉଥିବା କାମରେ ଆଜି କିଛି ବିଳମ୍ବ ରହିବ। ଆଜି କିଛି ଶୁଭ କାମ ପାଇଁ ଆଜି ବାହାରକୁ ଯିବା ପାଇଁ ପଡ଼ିପାରେ ବା ଶୁଭ କାର୍ଯ୍ୟରେ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ଲୋକମାନଙ୍କ ପାଖରେ ଆଜି ଆପଣ ସମାଲୋଚିତ ହୋଇପାରନ୍ତି। ଶାରୀରିକ ଅସୁସ୍ଥ ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଆଜି ଯତ୍ନବାନ ରୁହନ୍ତୁ। ଅତ୍ୟଧିକ କ୍ରୋଧ ହେତୁ ମନ ଭିତରେ କିଛି ଗୋଟେ ଆବିଳତା ଆଜି ଦେଖାଦେଇପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ, ମାତ୍ର କୌଣସି ନା କୌଣସି କାରଣକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଟିକେ ଆଜି କଷ୍ଟ ଟିକେ ଦେଖାଦେବ। ସୁନ୍ଦର ଭାବରେ ନିଜକୁ ଲୋକମାନଙ୍କ ପାଖରେ ପରିବେଷଣ କରିବା ପାଇଁ ଆଜି ଆପଣଙ୍କୁ ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତେଣୁ ପରିଶ୍ରମ ପଡ଼ୁ ପଛେ ଆପଣମାନେ ଟିକେ ଟିକେ ଭଲରେ ଭଲରେ ଲୋକଙ୍କ ସହିତ କଥା ହୁଅନ୍ତୁ ଏବଂ ଆପଣ ଯେଉଁ କାମଟା ଅଟକି ଯାଉଛି, ତାକୁ ଟିକେ ଆଜି କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ତା ଦେହରୁ ସାହାଯ୍ୟ ମିଳିବ। ହେଉଥିବା କାମ ବିଳମ୍ବ ରହିବ, ମାତ୍ର ଆପଣଙ୍କୁ ସାହାଯ୍ୟ ହେତୁ କୌଣସି ନା କୌଣସି କାମ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଆଜି ରହିପାରେ। ଗୃହରେ କିଛି ଆନନ୍ଦର ବାତାବରଣ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ବହୁତ ନିବିଡ଼ତା ମଧ୍ୟ ଦେଖାଦେଇପାରେ। ମାତ୍ର ଗୋଟେ ସ୍ଥାନାନ୍ତରିତ ଯୋଗ, ଅର୍ଥାତ୍ ଆଜି ଗୋଟେ କିଛି ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହୁଛି। ଆଜି ତ ସହଜେ ରବିବାର ଆଜ୍ଞା। ପ୍ରମୋସନ ଅର୍ଥାତ୍ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବ, କିନ୍ତୁ ଆପଣ ତା ଦେହରେ ମଧ୍ୟ ଖୁସି ଆଜି ରହିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ବାଦ ବିବାଦ ଆଜି କେତେକାଂଶରେ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ରହି ଦିନଟିକୁ ଅତିକ୍ରାନ୍ତ ସେମାନେ ଆଜି କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ସଫଳତା ଅର୍ଜନ କରିବେ। ତେଣୁ ଆଜିର ଦିନରେ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି ପ୍ରତି ଆଜି ଆମେ ଯଦି ଦେଖୁଛେ, ତାହେଲେ ଦଶମ ଚନ୍ଦ୍ର ଭୋଗ ସମୟଟି ଆଜ୍ଞା ବଢ଼ିଆ ରହିବ। ଏକାଦଶ ଚନ୍ଦ୍ର ଭୋଗ ରହିବ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ। ଆଜି ଆପଣଙ୍କର କିଛି ନା କିଛି କାମରେ ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ବିଦେଶକୁ ରୋଜଗାର କରିବା ପାଇଁ ଯିବାକୁ ପଡ଼ିପାରେ। ମାନସିକ ଉତ୍ସାହ ଆଜି ଟିକେ ଦେଖାଦେବ। କର୍ମ ତତ୍ପର ମାନେ ତତ୍ପରତା ଆଜି ଟିକେ ବୃଦ୍ଧି ଘଟିବ। ଅତ୍ୟଧିକ ଶାରୀରିକ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ମାତ୍ର ବାଣିଜ୍ୟ କ୍ଷେତ୍ରରେ ଆଜି ଆୟର ଉନ୍ନତିର ଯୋଗ ଆଜି ରହୁଛି। କୌଣସି ନା କୌଣସି ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ମନକୁ ଆଜି ଛୁଇଁବ, ଯାହାକୁ ନେଇ ଲୋକଲୋଚନରେ ଆଜି ଆପଣ ପ୍ରଶଂସା ମଧ୍ୟ ସାଉଁଟିବାରେ ସକ୍ଷମ ରହିବେ। ତା ସହିତ ନିଜର ଭାବନା ଲୋକମାନଙ୍କ ଆଗରେ ଆଜି ଆପଣଙ୍କୁ ପ୍ରକାଶ କରି ଲୋକମାନଙ୍କ ପାଖରୁ ମଧ୍ୟ ସମ୍ମାନିତ ରହିପାରନ୍ତି। ସୁସମାଚାର ପ୍ରାପ୍ତି ଘଟିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଯତ୍ନବାନ ରୁହନ୍ତୁ ଏବଂ ଆୟକୁ ଦେଖି ଆପଣ ଆଜି ବ୍ୟୟ କରନ୍ତୁ। ସମସ୍ୟା ସମାଧାନ ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା କିଛି ବାଦ ବିବାଦ ଆଜି ଅନେକାଂଶରେ ଆଜି ତ୍ରୁଟି ଆପଣଙ୍କୁ ଖୁସି ପ୍ରଦାନ କରିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ସେମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାମରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦଶମ ଚନ୍ଦ୍ର ଭୋଗ। ଦଶମ ଚନ୍ଦ୍ରର ଭୋଗ ମାନେ ମିଳିବାରୁ ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟରେ ମାନସିକ ଖୁସି ଟିକେ ମିଳିବ। ପାରିବାରିକ ସ୍ତରରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି ଘଟିବ। ସୁସମାଚାର ମିଳିବ। ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣ ଫେରି ପାଇପାରନ୍ତି। ଅର୍ଥାତ୍ ଗୋଟେ ଆଜି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। ମାନସିକ ସ୍ତରରେ କୌଣସି ନା କୌଣସି କଥାକୁ ନେଇ ଯେଉଁ କିଛି ନା ନିଜ ଲୋକମାନଙ୍କ ସହିତ ମାନମନାନ୍ତର ଟିକେ ରହିଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ଆଜି ଗୋଟେ ଖୁସିରେ ପରିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ଅବସାଦ ଆଜି କେତେକାଂଶରେ ଦୂରୀଭୂତ ରହିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦ ଉପଭୋଗ କରିବା ପାଇଁ ସମୟଟା ଆଜି ଅତ୍ୟଧିକ ଆମ ପାଇଁ ଅନୁକୂଳ ରହିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭର ଗୋଟେ ଯୋଗ ରହିବ। କୌଣସି ନା କୌଣସି ଯେଉଁ ବିପଦ ଆପଣ ସମ୍ମୁଖୀନ ହେଉଥିଲେ, ସେ ବିପଦ ଆଜି କେତେକାଂଶରେ କଟି ଯାଇପାରେ। ଶତ୍ରୁମାନଙ୍କର ବୃଦ୍ଧି ଆଜି ଟିକେ ଲାଗି ରହିବ, ମାତ୍ର ଆପଣ ସେଥିପ୍ରତି କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ସମୟଟି ଅନୁକୂଳ ରହିଥିବା ହେତୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ ଏବଂ ପିଲାମାନଙ୍କର ଭବିଷ୍ୟତ ଆପଣଙ୍କର ହାତ ମୁଠାରେ ରହିଛି। ତାଙ୍କ ପାଇଁ ଆପଣ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ନିଜର ଖୁସିକୁ ଜାହିର କରିବା ପାଇଁ ଆଜି ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ମିଳିବ। ମହିଳାମାନେ ମାନସିକ ଅବସାଦ ଦେଇ ଗତି କରିପାରନ୍ତି। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଦେଖନ୍ତୁ, ନବମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଅନେକାଂଶରେ ଆପଣଙ୍କ ଉପରେ ଶୁଭ ସମାଚାର ପ୍ରାପ୍ତି ଘଟାଇବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ପ୍ରଶଂସା ମଧ୍ୟ ଆପଣ ଯେ ପାଇବାକୁ ସକ୍ଷମ ରହିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଯୋଗ ରହିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମାନସିକ ସ୍ତରରେ ଆପଣ ଟିକେ ଚିନ୍ତା ଭାବ ଆପଣଙ୍କ ମନରେ ଲାଗି ରହୁଥିଲା, ସେ ଚିନ୍ତାଟା ଆଜି କେତେକାଂଶରେ ଦୂରୀଭୂତ ରହିବ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ। ଚାକିରି କ୍ଷେତ୍ରରେ ମଧ୍ୟ ଆଶାୟୀ ବନ୍ଧୁମାନଙ୍କ ପ୍ରତି ମଧ୍ୟ ସମୟଟି ବହୁତ ଭଲ ରହିବ। ଆପଣମାନେ ଆଜି ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗୃହରେ କିଛି ଆନନ୍ଦର ବାତାବରଣ ଆଜି ରହିବ। ନୂତନ ନୂତନ ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଆଜି ବିବାଦକୁ ସମାଧାନ କରିବା ପାଇଁ ଚେଷ୍ଟା ଆପଣ ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକମାନଙ୍କ ସହିତ ଆଜି ଆପଣମାନେ ମଧ୍ୟ ମିଳାମିଶା କରିପାରନ୍ତି। ତେଣୁ ଶାରୀରିକ ସୁସ୍ଥ ମଧ୍ୟ ଦେଖାଦେବ। କିନ୍ତୁ ଆପଣ ଟିକେ ସବୁ କାମ ଆଜି ସତର୍କତାର ସହ କରନ୍ତୁ। ମାନେ ନିଜର କିଛି ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଆଜି ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ଆୟ ମଧ୍ୟ ଉତ୍ତମ ରହିବ। ପାରିବାରିକ କ୍ଷେତ୍ରରେ ସହଯୋଗର ହାତ ଆଜି ଆପଣଙ୍କ ପାଖକୁ ଲମ୍ବି ଆସିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କ ପାଇଁ ଅନୁକୂଳ ପରିସ୍ଥିତି ରହିବ। ମାତ୍ର ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ବିଚଳିତ ରହିପାରେ। ଆଉ ମହିଳାମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ସୁସମାଚାର ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ସମାଚାର ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଭୋଗ। କିଛି ନା କିଛି କାମ ଆପଣଙ୍କର ମୁଣ୍ଡ ଉପରେ ଆଜି ଟିକେ ରହିବ। ମାନସିକ ଦୁଶ୍ଚିନ୍ତା ଆଜି ଟିକେ ଦେଖାଦେଇପାରେ। କାମର ଚାପ ଆଜି ଅତ୍ୟଧିକ ଟିକେ ଲାଗି ରହିବ। ଆୟ ମଧ୍ୟ ଉତ୍ତମ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଲାଭ ପ୍ରାପ୍ତି ଘଟିବ। ଯାତ୍ରାରେ ଆପଣଙ୍କୁ ଆଜି ଶୁଭଦାୟକ ଯାତ୍ରାଟି ରହିପାରେ। ବିଭିନ୍ନ ପ୍ରକାର କାମ ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ସେ କାମଟି ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଟିକେ ମୂଲ୍ୟହୀନ ରହିପାରେ, ଅର୍ଥାତ୍ ସମ୍ପର୍କଟା ଆଜି ଟିକେ ଏତଟା ନିବିଡ଼ତା ରହିବ ନାହିଁ। ମାତ୍ର ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭର ଯୋଗ ଆପଣଙ୍କୁ ରହୁଛି। କିଛି ନା କିଛି କାମକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ତେଣୁ ଆଜି ଆପଣ ଯେତିକି କାର୍ଯ୍ୟ କରିବାକୁ ସକ୍ଷମ ଅଛନ୍ତି, ଆଜି ଆପଣ ସେତିକି କାମ କରନ୍ତୁ। ଅତ୍ୟଧିକ ଚିନ୍ତାଗ୍ରସ୍ତରେ ଆପଣ ଆଜି ରହି ମାନେ ରହି ନ ରହିବା ପାଇଁ ଗୋଟେ ପରାମର୍ଶ ଆପଣଙ୍କୁ ଦିଆଯାଉଛି। କାରଣ ଚିନ୍ତା ଆଜି କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଚିନ୍ତା ଲାଗି ରହିବ। ତେଣୁ ଚିନ୍ତା କିଛି କରିବାର ଆବଶ୍ୟକ ନାହିଁ। ସମୟଟା ଆମ ପାଇଁ ଅନୁକୂଳ ରହିବ। ଛୋଟ ଛୋଟ କଥାରେ ଆଜି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ରହିପାରେ। କିଛି ଶୁଭ ଖବର ଆପଣଙ୍କୁ ମିଳିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଅନୁକୂଳ ପରିବେଶ ସମୟଟି ସୃଷ୍ଟି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ କିଛି ନା କିଛି କାମରେ ଆଜି ମାନସିକ ଖୁସି ସେମାନେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣମାନେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସପ୍ତମ ଚନ୍ଦ୍ର ଭୋଗ। ସମୟଟି ଆଜ୍ଞା ଅନୁକୂଳ ରହିବ। କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଲାଭବାନର ଯୋଗ। ପାରିବାରିକ ଖୁସି ମଧ୍ୟ ମିଳିବ। ଦୂରଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ପରିବାର ଭିତରେ ଆଜି ଆପଣଙ୍କୁ ଟିକେ ଅତ୍ୟଧିକ ସମୟ ଟିକେ ଦେବାକୁ ପଡ଼ିପାରେ। ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ବ୍ୟୟଟି ଆଜି ଅତି ସୁନ୍ଦର ଭାବରେ ଆପଣଙ୍କର ଅନୁକୂଳ ପରିସ୍ଥିତିରେ ସେ ଖର୍ଚ୍ଚ ରହିବ। ନିତ୍ୟାନ୍ତ କୌଣସି କାମ ଯଦି ଆଜି ନାହିଁ, ତାହେଲେ ଆପଣ ଆଜି ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପରିବର୍ତ୍ତେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଆଜି ଗୋଟେ ମନମାଳିନ୍ୟ ରହିବାର ଯୋଗ ରହୁଛି। ତେଣୁ ଆପଣ ଆଜି ସମସ୍ତଙ୍କ ସହିତ ହସି ଖୁସି କଥାବାର୍ତ୍ତା କରନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ଆପଣ ଆପଣମାନଙ୍କର କାର୍ଯ୍ୟ କରିଚାଲନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆଜି ଆପଣଙ୍କୁ କେତେକାଂଶରେ ଲାଭଦାୟକ ସୁସମାଚାର ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକାଂଶରେ ଲାଭର ଯୋଗ ରହିବ। ମହିଳାମାନେ ମାନସିକ ଖୁସି ମଧ୍ୟ ଆଜି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅନେକାଂଶରେ ସୁସମାଚାର ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ, ତା ସହିତ ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିବ। ଆଜିର ଦିନରେ ମିଶ୍ରଣର ଯୋଗ ଆପଣଙ୍କୁ ରହୁଛି। ଆୟ ଆଜି ହଠାତ୍ କମିଯାଇପାରେ, ମାତ୍ର କିଛି ଶୁଭ କାମ ପାଇଁ ଆଜି ଆପଣଙ୍କୁ ବ୍ୟୟ ମଧ୍ୟ କରିବାକୁ ପଡ଼ିପାରିବ। ସୁସମାଚାର ପ୍ରାପ୍ତି ଘଟିବ। ପରିବାର ଭିତରେ ଆଜି ଆପଣଙ୍କୁ ଗୋଟେ ଏକତ୍ରୀକରଣ ହେବାର ଯୋଗ, ଅର୍ଥାତ୍ ଆପଣ ଯାହାକୁ ଅତ୍ୟଧିକ ଭଲ ପାଉଥିଲେ, ସେମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ଆଜି ପୁଣି ଫେରି ଆସିପାରନ୍ତି। କିନ୍ତୁ ତାଙ୍କ ପାଖରେ ଯଦି ଆପଣ ସତର୍କ ରହିବେ, ନହେଲେ ପୁଣି ବିବାଦ ଟିକେ ଦେଖା ଦେଇପାରେ। ଗୃହର କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆଜି ଆପଣଙ୍କ ମନରେ ଗୋଟେ ବିରକ୍ତିର ଭାବ ଟିକେ ଦେଖାଦେବ। ନିଜର ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ ତଥା କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ବୃଦ୍ଧି ଘଟିବ। ନିଜକୁ ସଜାଡ଼ିବା ପାଇଁ ଆଜି ଚେଷ୍ଟା କରନ୍ତୁ। ମିଠା ମିଠା କଥା କହି ଲୋକମାନଙ୍କର ମନକୁ ଆଜି ମୋହିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ତା ଦେହରୁ ମିଳିବ। କିଛି ନା କିଛି ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ସମାପନ ମଧ୍ୟ ରହିବ। ମାନସିକ ଅବସାଦ କେତେକାଂଶରେ ଆଜି ଦୂରୀଭୂତ ରହିବ। ମାତ୍ର ଅତି ପରିଚିତ ବନ୍ଧୁମାନଙ୍କ ସହିତ ଆଜି ଗୋଟେ ଅତି ସୁନ୍ଦର ଭାବରେ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ ଏବଂ ପିଲାମାନଙ୍କର ପାଇଁ ଆଜି ମାନସିକ ସ୍ତରରେ ଆଜି କିଛି ଖୁସି ମଧ୍ୟ ଆପଣ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ବହୁତ ଅନୁକୂଳ ରହିବ। ମହିଳାମାନେ ଆଜି କୌଣସି ନା କୌଣସି କାମକୁ ନେଇ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବିଛା ରାଶି।
ବିଛା ରାଶି ପ୍ରତି ଯଦି ଆମେ ଦେଖୁଛେ, କିଛି ନା କିଛି କାମରେ ଆପଣଙ୍କୁ ଅସହଯୋଗ ଆଜି ମିଳିବ। ଅତ୍ୟଧିକ ଶାରୀରିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ, କାରଣ ଆଜି ପଞ୍ଚମ ଚନ୍ଦ୍ର ଭୋଗ ପ୍ଲସ୍ ଚତୁର୍ଥ ଚନ୍ଦ୍ର ବି ଭୋଗ। କିନ୍ତୁ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିପାରେ। କୌଣସି ନା କୌଣସି କଥାରେ ଯେଉଁ ଆପଣଙ୍କର ମନରେ ଟିକେ ଅଶାନ୍ତି ରହୁଥିଲା, ସେ ଆଜି କେତେକାଂଶରେ ଶାନ୍ତି ଆଜି ମିଳିବ। ବନ୍ଧୁ ଦର୍ଶନର ଯୋଗ ଆଜି ରହିଛି। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିବ। ସୁସମାଚାର ପ୍ରାପ୍ତି ଘଟିବ। ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଅତ୍ୟଧିକ ସମ୍ପର୍କ ଆପଣଙ୍କର ବୃଦ୍ଧି ଘଟିବ। ଯାତ୍ରାରେ ଲାଭଦାୟକ ମଧ୍ୟ ଆଜି ରହିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ମାତ୍ର ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇଁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଜନମାନସରେ ନିଜକୁ ପ୍ରସ୍ତୁତ ଜାରି ରଖିବେ, କିନ୍ତୁ ସଫଳତା ଟିକେ ମିଳିବା କଷ୍ଟଦାୟକ ରହିବ। ଅତ୍ୟଧିକ କାର୍ଯ୍ୟର ଭାର ହେତୁ ଆଜି ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ବିଭିନ୍ନ ପ୍ରକାର କାମ ଆଜି ହଠାତ୍ ପରିବର୍ତ୍ତନ ମଧ୍ୟ ଆଜି ରହିପାରେ। ଅର୍ଥାତ୍ ଗୋଟେ ଚିନ୍ତା କିଛି କରିଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, ଆପଣ ଦେଖିବେ ଚଳନ ମାନେ ଗ୍ରହମାନଙ୍କର ଚଳନ ହେତୁ ମାନେ ନିଷ୍ପତ୍ତିକୁ ହଠାତ୍ ପରିବର୍ତ୍ତନ କରିବା ପାଇଁ ଆପଣ ବାଧ୍ୟ ମଧ୍ୟ ରହିପାରନ୍ତି। ମାତ୍ର ପରିବର୍ତ୍ତନ କରନ୍ତୁ, ଆପଣଙ୍କୁ ତା ଦେହରୁ ଲାଭ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଅତି ସୁନ୍ଦର ଭାବରେ ବୃଦ୍ଧି ଘଟିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ତାଙ୍କୁ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଲାଭ ତାଙ୍କୁ ମିଳିବ। ତେଣୁ ଶୁଭ ସମାଚାର ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। ସନ୍ଧ୍ୟା ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଭୋଗ, ତା ସହିତ ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ। ସମୟଟି ଅନୁକୂଳ ରହିବ। ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ, ମାତ୍ର ଆପଣ ଆଜି ଚିନ୍ତା ମୁଣ୍ଡରୁ ଆଜି ହଟେଇ ଦିଅନ୍ତୁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ସୁସମାଚାର ପ୍ରାପ୍ତି ଘଟିବ। ନିଜର ଲୋକମାନେ ଯେଉଁମାନେ ପର ବୋଲି ଆପଣଙ୍କୁ ବିବେଚନା କରୁଥିଲେ, ସେମାନେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବେ। ଶିଳ୍ପ ଅନୁଷ୍ଠାନରୁ ମଧ୍ୟ ଲାଭ ପ୍ରାପ୍ତିର ଯୋଗ ରହିବ। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ଉଚ୍ଚ ମନା ହୋଇ ବିଭିନ୍ନ ପ୍ରକାର କାମକୁ ଆଜି ଆପଣ ସନ୍ତୁଷ୍ଟତାର ସହ କରିବା ପାଇଁ ସକ୍ଷମ ରହିବେ। ବହୁତ ଦିନର ପୁରାତନ ରୋଗ ମଧ୍ୟ ଆଜି ଉପଶମ ରହିବ। ପିଲାମାନଙ୍କର କଥାକୁ ନେଇ ମାନସିକ ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କର ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱଟା ଆଜି ଅନେକାଂଶରେ ସମାଧାନର ବାଟ ମଧ୍ୟ ବାହାରିପାରେ। ମହିଳାମାନେ କେତେକାଂଶରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ସମସ୍ତ ପ୍ରକାର କାମରେ ଅତି ସୁନ୍ଦର ଭାବରେ ଦିନଟିକୁ ଅତିକ୍ରମ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶି। ଦେଖନ୍ତୁ, ଆଜି ତୃତୀୟ ଚନ୍ଦ୍ର ମକର ରାଶିରେ ଭୋଗ। ବଢ଼ିଆ ସମୟଟା ଆଜ୍ଞା ରହିବ। ସୁସମାଚାର ପ୍ରାପ୍ତି ଘଟିବ। କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଦୋଦଲ୍ୟମାନ ପରିସ୍ଥିତି ସୃଷ୍ଟି ରହିପାରେ। ଅର୍ଥାତ୍ କିଛି ନା କିଛି କାମରେ ଆଜି ଆପଣଙ୍କୁ ଅସଫଳତା ମଧ୍ୟ ରହିବ, ଯାହାକୁ ନେଇ ଗୋଟେ କିଛି ଗୋଟେ ମାନସିକ ସ୍ତରରେ କଷ୍ଟ ମଧ୍ୟ ଟିକେ ଦେଖାଦେବ। ଅତି ପୁରାତନ ବନ୍ଧୁମାନଙ୍କ ସହିତ ସମ୍ପର୍କଟା ମଧ୍ୟ ନିବିଡ଼ତା ରହିବାରେ ଆପଣ ସକ୍ଷମ ଆଜି ରହିବେ ନାହିଁ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଗୋଟେ ରହିବ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ତା ଦେହରୁ ଆପଣଙ୍କୁ ଆଜି କେତେକାଂଶ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଦୂରସ୍ଥାନର ଯୋଗ ମଧ୍ୟ ରହିଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ଆଜି ଆପଣଙ୍କର କୌଣସି ପ୍ରକାର କାମରେ ବାଧା ଆସିପାରିବ ନାହିଁ। ମାନସିକ ଦୃଢ଼ ରଖି ଆପଣ ସମସ୍ତ ପ୍ରକାର କାମକୁ ନେଇ ଆଗେଇ ଚାଲନ୍ତୁ, ଆପଣଙ୍କୁ ତା ଦେହରେ ଲାଭ ମିଳିବ। ଆୟ ମଧ୍ୟମ ଧରଣର ଆଜି ରହିବ। କିଛି ନା କିଛି କାମରେ ଆଜି ବ୍ୟୟ ମଧ୍ୟ ରହିପାରେ।
ପାରିବାରିକ କ୍ଷେତ୍ରରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଦ୍ୟାରେ ଉନ୍ନତିର ବିଦ୍ୟାର୍ଥୀମାନଙ୍କର ଆଜି ରହିବ। ମହିଳାମାନେ ଆଜି ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ ଏବଂ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ଜଗି ରଖି କାର୍ଯ୍ୟ କରନ୍ତୁ, କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ ମାତ୍ର ଆଜି ଗୋଟେ ପଦୋନ୍ନତିର ଯୋଗ ରହିଛି। ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଅବସାଦ କେତେକାଂଶରେ ଦୂରୀଭୂତ ରହିବ। କିନ୍ତୁ ଆଜି ସକାଳୁ ସକାଳୁ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ସମ୍ପର୍କ ମଧ୍ୟ ଆଜି ତିକ୍ତତା ରହିପାରେ। ନିଜର କଥାକୁ ନେଇ ଆପଣମାନେ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟିର କାରଣ ପାଲଟି ପାରନ୍ତି। ତେଣୁ ସତର୍କତାର ସହ ଆଜି ଆପଣ ପରିବାର ଭିତରେ ଆଜି ଆପଣ ମିଶନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ମିଳିବ। ଅଚାନକ ନିଷ୍ପତ୍ତିକୁ ପରିବର୍ତ୍ତନ କରି ଆଜି ଆପଣମାନେ ଖୁସିରେ ମଧ୍ୟ ଦିନଟିକୁ ଅତିବାହିତ କରିବେ। କିନ୍ତୁ ସେଥିପାଇଁ ଆଜି ଆପଣ ଅଚାନକ ନିଷ୍ପତ୍ତି ନେବାରୁ ବିରତ ରୁହନ୍ତୁ। କିଛି କାମ କରିବା ପୂର୍ବରୁ ଆଜି ଆପଣ ଚିନ୍ତା କରି ସେ କାମରେ ଆପଣ ହାତ ଦିଅନ୍ତୁ, କାମରେ ଆପଣଙ୍କୁ ଲାଭ ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ ଏବଂ ଅତି ପୁରାତନ ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ଗୋଟେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ପ୍ରାପ୍ତି ଯୋଗ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ଆଜିର ଦିନରେ ପ୍ରତିକାରର ଆବଶ୍ୟକତା ନାହିଁ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ଜନ୍ମଚନ୍ଦ୍ର। ଆଜ୍ଞା, ବହୁତ ଦିନ ହେଲାଣି ଯେଉଁ ଗୋଟେ ମାନମନାନ୍ତର ଲାଗିକି ରହିଥିଲା, କିଛି ଗୋଟେ ବାଦ ବିବାଦ ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ପରିବାର ଭିତରେ ଗୋଟେ ଉନ୍ନତିର ଯୋଗ ମଧ୍ୟ ରହୁଛି। ସମସ୍ତ ପ୍ରକାର କାର୍ଯ୍ୟକୁ ସଫଳତାର ସହ ଆପଣ ମାନେ କରିପାରିବାରୁ ଲୋକମାନଙ୍କ ଆଗରେ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ଅର୍ଥାତ୍ ଗୋଟେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଆଜି ଆପଣଙ୍କୁ ଅନୁକୂଳ ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସମୟଟି ବହୁତ ସୁନ୍ଦର ଭାବରେ ଦିନଟି ଆଜି ଅତିକ୍ରାନ୍ତ କରିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ଦିନଟିରେ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ, ଯାହାକୁ ଶୁଣି ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଆପଣମାନଙ୍କର ଆଶୀର୍ବାଦ ଏବଂ ସହାନୁଭୂତି ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ଆଜିର ଦିନରେ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ଆଜିର ଦିନରେ କେହି ଖରାକୁ ଟିକେ ଅତ୍ୟଧିକ ବାହାରନ୍ତୁ ନାହିଁ। ଏବଂ ବିଗତ କାଲି ଆମେମାନେ ଶନି ଚଳନ ବିଷୟରେ କିଛି ଅଳ୍ପ କିଛି ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇ ପୁନର୍ବାର ଗୋଟେ କଥା କୁହାଯାଉଛି, ଆପଣମାନେ କେହି ଭୟଭୀତ ନ ହୋଇ ଆପଣଙ୍କର କର୍ମ ଉପରେ ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଶନିଙ୍କର କୋପ ଆପଣ ପାଇପାରିବେ ନାହିଁ। ତା ସହିତ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।